ସ୍ତ୍ରୀକୁ ହତ୍ୟା ଉଦ୍ୟମ କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଯୌତୁକ ନିର୍ଯାତନା ସହ ମଦ୍ୟପ ସ୍ୱାମୀକୁ ବାରଣ କରିବାରୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଗବସାହି ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ପଦ୍ମଲୋଚନ ଜେନା ନିଜ ସ୍ତ୍ରୀ ଅନୁସୟାଙ୍କୁ ମଦ୍ୟପାନ ପରେ ନିର୍ଯାତନା ଦିଅନ୍ତି। ଶାଶୁ ମଧ୍ୟ ଅଧିକ ଯୌତୁକ ମାଗିଥାନ୍ତି। ତେବେ ଗତକାଲି ରାତିରେ ସ୍ୱାମୀ ମଦ ପିଇ ଆସିବା ବେଳେ ସ୍ତ୍ରୀ ବାରଣ କରିଥିଲେ। ପରେ ଶାଶୁଙ୍କ ଉପସ୍ଥିତିରେ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିଲେ। ଅନ୍ୟପଟେ ସ୍ୱାମୀ କିମ୍ବା ସେମାନଙ୍କର ପରିବାର ସହ ଯୋଗାଯୋଗ ହୋଇପାରି ନାହିଁ।
ଯେଉଁଭଳିଆ ମୋତେ 3 ବର୍ଷ ହେଲାଣି ଏଇଭଳିଆ ମରା ଧରା, ସବୁବେଳେ ମୋତେ ଏଇଭଳିଆ ମାରିକି ଟର୍ଚର୍ କରୁଛନ୍ତି। ମୁଁ ନ୍ୟାୟ ଚାହୁଁଛି। ଆଉ ତାଙ୍କର ଗୋଟେ ଭଉଣୀ ଅଛି, ସେ ରାତି 12ଟା 1 ପର୍ଯ୍ୟନ୍ତ ମାର୍କେଟରେ ବୁଲିବ। ତା ମା ବି ସପୋର୍ଟ କରିବେ ସେ ଭଉଣୀକି। 30 ବର୍ଷ ହେଲାଣି ସେ ଝିଅର ବାହାଘର ବି କରୁନାହାନ୍ତି। ଆଉ ସେ ଝିଅ ମୋବାଇଲରେ ସୁଟ୍ କରୁଛି ଭିଡ଼ିଓ, ଆଉ ମୋ ସ୍ୱାମୀ ମାରୁଛନ୍ତି, ଶାଶୁ ଠିଆ ହେଇକି ଇଏ କରୁଛି। ସେ ଝିଅକୁ କହିଲା ବେଳକୁ ରାତିରେ କ'ଣ ପାଇଁ ଘରକୁ ଏତେ ଲେଟ୍ରେ ଫେରୁଛ? ମୋ ଇଚ୍ଛା ମୁଁ ଫେରିମି, ଇଏ କରିମି, ଏଇଭଳିଆ। ଆଉ ସ୍ୱାମୀ ମଦ ନିଶାରେ ଯୌତୁକ ଏସବୁ ଘର କଳହ ନେଇକି ମରାଧରା ସବୁବେଳେ ଚଲେଇଛନ୍ତି।
କ'ଣ କହିବି ମୁଁ? କେବଳ ହେଉଛି ମୋ ଝିଅ ପ୍ରତି ଅନ୍ୟାୟ ହେବାରୁ କେମିତି ମୋ ଝିଅଟି ସୁରକ୍ଷିତରେ ରହିବ ଆଉ ନ୍ୟାୟ ଚାହୁଁଛୁ। ହଁ, ସେ ମାରି ଦେଇଥାନ୍ତେ କାଲି ରାତିରେ, ଯଦି ଫୋନ୍ ନ କରିଥାନ୍ତେ, ଆମେ ଯାଇ ନ ପଥାନ୍ତୁ, ସେ ମାରି ଦେଇଥାନ୍ତେ। ମା ପୁଅ ତା ଝିଅ 3 ଜଣ ମିଶି ମାରି ଦେଇଥାନ୍ତେ ମୋ ଝିଅଟାକୁ। ଭିଡ଼ିଓ ବି ଅଛି, ଭାଇରାଲ୍ ହେଇଛି, ମୋ ପୁଅ ପଠେଇଛି ଚାରିଆଡ଼େ। ମୁଁ ଚାହୁଁଛୁ କ'ଣ, ମୁଁ ଆଉ ଝିଅ ଛାଡ଼ିବିନି, ମୋ ଝିଅକୁ ମୋ ପାଖରେ ରଖିବି। ମୋ ଝିଅ ହେଉଛି ନ୍ୟାୟ ଚାହେଁ।